ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଗୋଟେ ମନକୁ କଥା ଆସିଲା, ଡ୍ରାଇଭରଙ୍କର ଦୁଃଖ କଥା ଟିକେ। ବଡ଼ ବଡ଼ ଲୋକମାନେ ରାତିରେ ଆରାମରେ ଶୋଇଲେ, କିନ୍ତୁ ଗୋଟେ ଡ୍ରାଇଭର ସେ ଦିନ ନାହିଁ ରାତି ନାହିଁ ଖଟୁଛି। ତା ପାଇଁ କେହି ପଦାକୁ ବାହାରିବାର ନାହାନ୍ତି, କେହି ଆସୁନାହାନ୍ତି। ଦିନ ରାତି, ବର୍ଷା ଶୀତ ଖରା ସଦାବେଳେ ସେ ପରିଶ୍ରମ କରି ଚାଲିଲା ସମସ୍ତଙ୍କ ପାଇଁ। ଖାଇବାଠୁ ଧରିକି ଡ୍ରେସଠୁ ଧରି ମାନେ ଯେତେ ସାମଗ୍ରୀ ଅଛି ସବୁ ଆଣିକି ଯୋଗେଇଲା। ତଥାପି ତା ଭିତରେ ସେ ଗାଳି ବି ଶୁଣିଲା ମଧ୍ୟ, କାହିଁକି ନା ସେ ଗୋଟେ ଡ୍ରାଇଭର। କିନ୍ତୁ ଏତିକି ଭାବୁନାହାନ୍ତି ପବ୍ଲିକ ଭାଇମାନେ ଯେ ଗୋଟେ ଡ୍ରାଇଭର କ'ଣ ଆମ ପାଇଁ କରୁଛି, କ'ଣ ଆମ ପାଖରେ ଆଣିକି ପହଞ୍ଚଉଛି, ସେତିକିଟା ମାନେ ତାଙ୍କ ମୁଣ୍ଡରେ ନାହିଁ। ତାପରେ ବି ଭାଇମାନେ ଆମକୁ ସମ୍ମାନ ତ ନାହିଁ, ତାପରେ ବି ମାଡ଼ ଗାଳି ଯାହା ଯିଏ ଯାହା ପାଇଲା କହିଚାଲିଲା, ଯିଏ ଯାହା ପାଇଲା ତାହା କରିଚାଲିଲା। କିନ୍ତୁ ଏତିକି ଭାବୁନାହାନ୍ତି, ଡ୍ରାଇଭର ଦ୍ୱିତୀୟ ସୈନିକ ଭାବେ କାମ କରୁଛି, କିନ୍ତୁ ଦ୍ୱିତୀୟ ସୈନିକ ସମ୍ମାନିତ ହେଇନି। ନିହାତି ଆଗାମୀ ଦିନରେ ହେବ। ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ଗଠନ ହେଇଛି, ଆପଣମାନେ ଦେଖିଥିବେ କି ଜାଣିଥିବେ। ନିହାତି 3 ବର୍ଷ ହେଇଗଲାଣି, କେତେ ଆଗକୁ ଗଲାଣି ନିହାତି ଜାଣିପାରୁଥିବେ। ଏତିକି କହି ରଖୁଛି ଭାଇ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ପଞ୍ଚୁପାଣ୍ଡବ ଭାଇ ନମସ୍କାର। ଜୟ ଜଗନ୍ନାଥ।